ଭଦ୍ରକରେ ଭାରତ ମାତାର ବୀର ସୁପୁତ୍ର ଅମର ଶହୀଦ ଭଗତ ସିଂଙ୍କ 118ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହଯୋଗରେ ଶହୀଦ ଭଗତ ସେନା ପକ୍ଷରୁ ଟାଉନ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶ ପାଇଁ ଜୀବନକୁ ହସି ହସି ବଳିଦାନ ଦେଇଥିବା ଏହି ମହାନ କ୍ରାନ୍ତିକାରୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ ଆକାଶ ଦାସ ନାୟକ, ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ବର୍ଷ ଧରି ଭଗତ ସେନା ନାମରେ ଏକ ଅନୁଷ୍ଠାନ ଗଢ଼ି ଗରିବ ମାନେ ଅନଗ୍ରସର ସେମାନଙ୍କ ସେବା କରୁଛନ୍ତି ଏବଂ ଆଜିର ଦିନରେ ସେ ମହାନ ଶହୀଦକୁ ଯେଉଁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା କଥା, ଯେଉଁ ମହାନ ସ୍ୱାଧୀନତା ସେନାନୀମାନଙ୍କର ଲୁହ ଲହୁ ଫଳରେ ଆମେ ସ୍ୱାଧୀନତା ପାଇଛେ, ସେମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା କଥା ଏବଂ ଆମେ ନିଜେ ଆମ ଦେଶ ପାଇଁ କ'ଣ କରିବା କଥା ନିଜ ନିଜକୁ ପଚାରିବା ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଉଦ୍ୟମଟି କରୁଛନ୍ତି, ସାଧୁ ଉଦ୍ୟମ କରୁଛନ୍ତି, ସେଥିପାଇଁ ଭଗତ ସେନାକୁ ମୁଁ ଧନ୍ୟବାଦ ଜଣାଉଛି।
ମୋର ଗୋଟେ ନିଆରା ଅନୁଭୂତି ହେଲା ଯେ ମାନ୍ୟବର ବିଧାୟକ ସୀତାଂଶୁ ଭାଇଙ୍କର ନେତୃତ୍ୱରେ ଶହୀଦ ଭଗତ ସିଂ ସେନା ଗୋଟେ ସେବାକୁ ମାଧ୍ୟମ କରିଛନ୍ତି ଏବଂ ଏ ମାଧ୍ୟମରେ ଆଜି ଦୀର୍ଘ 17 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମକୁ ଚଳାଇ ଆସୁଛନ୍ତି। ଏବଂ ଶହୀଦ ଭଗତ ସିଂ ଯିଏକି ଯୁବକମାନଙ୍କର ପ୍ରେରଣାର ସ୍ରୋତ, ତାଙ୍କ ନାଁରେ ଶହୀଦ ଭଗତ ସିଂ ସେନା ଆଜି ଏ କାର୍ଯ୍ୟକ୍ରମ କରୁଛି। ଆଜି ମଧ୍ୟ ଶହୀଦ ଭଗତ ସିଂଙ୍କର ଆମର ଜନ୍ମତିଥି ଏବଂ ତାକୁ ଯୁବକମାନଙ୍କର ଭିତରେ ଗୋଟେ ପ୍ରେରଣା ଦେବା ପାଇଁ ଏବଂ ବିରାସତ ସେ ବିକାଶ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି ଯେ ଆମର ଇତିହାସକୁ ଆମେ ଯେତେ ଜାଣିବା, ତାପରେ ବିକାଶର କଥା ଆଗକୁ ଯିବ। ଏହାକୁ ନେଇକରି ଯେଉଁ ଭବ୍ୟ ଆଡ଼ମ୍ବର କାର୍ଯ୍ୟକ୍ରମ କରାହେଇଛି ଏବଂ ବିଭିନ୍ନ ସଂଗଠନମାନଙ୍କୁ ଏଠି ସେବା କାର୍ଯ୍ୟ ପାଇଁ ପୁରସ୍କୃତ କରାଗଲା, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏ ସଂଗଠନ ସୀତାଂଶୁ ଭାଇଙ୍କର ନେତୃତ୍ୱରେ ଲମ୍ବା ସମୟ ଧରିକିରି ଚାଲୁ ଏବଂ ଏ ସଂଗଠନ ଶହୀଦ ଭଗତ ସିଂ ସେନା ସଂଗଠନ ଆଉ ସେବା ଯୋଗାଉ, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସେ ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁପୁତ୍ର, ଯାହାର ଅଦ୍ୟମ ସାହସରେ ବ୍ରିଟିଶମାନେ ଭାରତ ଛାଡ଼ିଥିଲେ। ଆଜି ସେଇ ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂଙ୍କର 118ତମ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଆଜି ତାଙ୍କର ଜୟନ୍ତୀକୁ ପାଳନ କରାଯାଇଛି। ସର୍ବପ୍ରଥମେ ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ଆମର ଯେ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା, ଏହିପରି ଅନେକ ବରେଣ୍ୟ ବ୍ୟକ୍ତି ଆଜି ଉପସ୍ଥିତ ରହି ସେହି ମହାନ କ୍ରାନ୍ତିକାରୀଙ୍କର ଏକ ପ୍ରତିମୂର୍ତ୍ତି ଅବସରପ୍ରାପ୍ତ ସୈନିକ ସଂଘ ପରିସରରେ ଉନ୍ମୋଚନ ହୋଇଥିଲା। ତାପରେ ପରେ ଭଦ୍ରକର ଶହୀଦ ସ୍ମୃତି ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭଗତ ସେନାର ଅନେକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ସେ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଗତ ସେନାର ଯେଉଁ ଲକ୍ଷ୍ୟ ଥିଲା, ସମାଜରେ ତଳ ପାହାଚରେ ବସିଥିବା ଲୋକଟିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଜି ପର୍ଯ୍ୟନ୍ତ ମଧ୍ୟ ଶହୀଦ ଭଗତ ସେନା ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଆଜି ଅନେକ ଅତିଥିଙ୍କ ସାମ୍ନାରେ ଆଜି ଇଏ ଯେଉଁ ଭଗତ ସିଂଙ୍କର ଯେଉଁ ଦେଶ ପ୍ରତି ଯେଉଁ ତ୍ୟାଗ, ସମର୍ପଣ, ବଳିଦାନ ଥିଲା, ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ତାଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ଘୋଷଣା କରାଯାଏ, ନିଶ୍ଚିନ୍ତ ସେ ମହାତ୍ମାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେଥିପାଇଁ ଆଜି ଆବାହକ ହିସାବରେ ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ, ବିଧାୟକମାନଙ୍କୁ ଅନୁରୋଧ କଲି, ବିଧାନସଭା ଏବଂ ସାଂସଦରେ, ପାର୍ଲାମେଣ୍ଟରେ ଇଏ କଥାକୁ, ଇଏ ବିଷୟକୁ ଉନ୍ମୋଚନ କରିବେ, ଯାହାଦ୍ୱାରା ଶହୀଦ ଭଗତ ସିଂଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ। ଏବଂ ଯଦି ତାଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ମିଳେ, ତାହେଲେ ଆଜି ଆମେ ସମସ୍ତେ ଜାଣିଛୁ, ଲକ୍ଷ ଲକ୍ଷ ଯୁବକ ଆଜି ତାଙ୍କର ଆଦର୍ଶରେ, ନୀତିରେ ତାଙ୍କ ପ୍ରେରଣା ସ୍ରୋତ ମାନୁଛନ୍ତି। ଆଗାମୀ ଦିନରେ ତାଙ୍କୁ ଯଦି ଯୁବପିଢ଼ିଙ୍କର ହୃଦୟରେ ବଞ୍ଚିତ ରଖିବା ପାଇଁ ହେଲେ ତାଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ଏକାନ୍ତ ଏକ ଆବଶ୍ୟକ ଅଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।